ସକାଳୁ ଭୋର ଆମ ଏଇ ଘର ଓନର୍ ସେ ରହୁଛନ୍ତି ଉପର ଫ୍ଲୋରରେ, ସେଇଠି ସେ ଆସୁଛନ୍ତି ଚାଲିକି। ମୋତେ ସିଏ ପାହାନ୍ତାରୁ 4:30 ବେଳକୁ ଫୋନ୍ କଲେ, ମଣ୍ଟୁ ବାବୁ, ତୁମେ କ'ଣ ଦୋକାନକୁ ଆସିଥିଲ କି? ମୁଁ କହିଲି ନାହିଁ। ନା, ତଳ ଆଡ଼ୁ ସଟର କ'ଣ ଖୋଲା ହେଇଛି। ଆସିକି ପହଞ୍ଚିଲୁ ମୁଁ ସାଙ୍ଗେ ସାଙ୍ଗେ, ଦେଖିଲା ବେଳକୁ ଦୁଇପଟ ସଟର ଚାବି ତାଲା କିଛି ନାହିଁ, ଭଙ୍ଗା ସରିଛି। ଗଳିକି ସେ ପଶିଛନ୍ତି। ଭିତରକୁ ଆସିଲା ବେଳକୁ ସବୁ ଡ୍ର ଫ୍ର ସବୁ ଭଙ୍ଗା ହେଇଯାଇଛି। ଆଉ କ'ଣ, ଯାହା କ୍ୟାସ୍ ଥିଲା 15-20 ହଜାର ଟଙ୍କା ନେଇଯାଇଛନ୍ତି। ଆଉ ହଁ, ତାପରେ ପୋଲିସ ଥାନାକୁ ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କଲୁ। ସେ ଆସିକି ଚାରି ଜଣ ପୋଲିସ ପହଞ୍ଚିଲେ। ଭିତରେ ଆମେ ଖୋଲି ନଥିଲୁ, ସେ ଭିତରେ ପଶିଲେ। ସିଏ ଆସିଲା ପରେ ହିଁ ଭିତରେ ପଶିଲା, ପୂର୍ବରୁ ପଶି ନଥିଲୁ। ସେ ପଶିଲା ପରେ ସେଠୁ ସିସିଟିଭି ସେ ଦେଖିଲେ। ଦେଖିଲା ପରେ ଜଣାପଡ଼ିଲା ଯେ ଜଣେ ଲୋକ ବାହାରୁ ଅବଶ୍ୟ ଅଲଗା ଦେଖିଲୁ ଜଣେ କିଏ ଆସିଛନ୍ତି, ଭଙ୍ଗା ଭଙ୍ଗି କରିଛନ୍ତି, କିନ୍ତୁ ଭିତରକୁ ଜଣେ ପୁରା ମାସ୍କ ଫାସ୍କ ପିନ୍ଧିକି ଆସିଥିଲେ। ସେ ପଶିକି ସବୁ ଶାବଳ ଗୋଟେ ଧରିକି ଆସିଥିଲେ ହାତରେ, ଟର୍ଚ୍ଚ ଲାଇଟ୍, ଭିତରେ ତ ଅନ୍ଧାର ଥିଲା। ତେଣୁ ସେ ଭାଙ୍ଗିକି ତଳ ଶାବଳ ତେଳିକି ଭାଙ୍ଗି ଦେଇଛନ୍ତି, ଉପରେ ବି ଭଙ୍ଗା ଭଙ୍ଗି କରିଦେଇଛନ୍ତି। ଯାହା କ୍ୟାସ୍ ଥିଲା ନେଇଯାଇଛନ୍ତି। ଆଉ ନା, ହଁ, ଷ୍ଟ୍ରିଟ୍ ଲାଇଟ୍ ଆମେ ବର୍ତ୍ତମାନ ପଡ଼ିଶା ଦୋକାନର ଦେଖିଲୁ ସିସିଟିଭିରେ ଯାଇକି। ପୋଲିସ ଦେଖିଲା ପରେ ଜଣାପଡ଼ିଲା ଯେ ସେ ତାର ଠିକ୍ 2:30 ବେଳକୁ ସେମାନେ ଜଣେ ଆସିକି ଯେଉଁ ଷ୍ଟ୍ରିଟ୍ ଦୁଇଟା ଲାଇଟ୍ ଅଛି ମେନ୍ ରୋଡ଼ ଉପରେ, ଷ୍ଟ୍ରିଟ୍ ଲାଇଟ୍ ଦୁଇଟା, ସେ ଫାଷ୍ଟ ଲାଇଟ୍ର ଖୁଣ୍ଟ ଯେଉଁ ତଳେ କନେକ୍ସନ୍ ଅଛି ସେଠୁ ସେ କାଟିଛନ୍ତି। ସେ କନେକ୍ସନ୍ ଦୁଇଟା କାଟିବା ଫଳରେ ଦୁଇଟାକ ଲାଇଟ୍ ଲିଭି ଯାଇଛି। ଦୁଇଟାକ ଲାଇଟ୍ ଲିଭିଲା ପରେ ତାପରେ ସେ ଆସିକି ଭଙ୍ଗାରୁଜା କରିଛନ୍ତି, ଭିତରେ ପଶିଛନ୍ତି। ଆଉ ପାଖାପାଖି 2:30 ବେଳକୁ ପଶିଛନ୍ତି, ମାନେ ଭାଙ୍ଗିଛନ୍ତି। ଦୋକାନ ଭିତରୁ ଏଣ୍ଟ୍ରି କରିଛନ୍ତି 3ଟା 12, 12:15ରେ ପଶିଛନ୍ତି, ବାହାରିକି ଯାଇଛନ୍ତି 3ଟା 22-25ରେ। ଆଉ ସେଇଟା ତ ଆମେ କହିପାରିବୁନି, କିନ୍ତୁ ମୋତେ ସେଇ ସାର୍ ମାନେ ଯେଉଁ ଆସିଥିଲେ ସେ କହୁଥିଲେ ଯେଉଁ କାଳେ କାଲି ରାତି 2:30 ବେଳକୁ ସାମ୍ନା ଓଇ ଯେଉଁ ପଛପଟ ମନ୍ଦିର ପଛପଟ ଓଇ ହୋଟେଲ 3ଟା ପର୍ଯ୍ୟନ୍ତ ଥିଲେ, ସେଇଠି ଥିଲେ। ନାଇଁ, ସେ କହିଲେ ସେଇଟା କ'ଣ ଇନଭେଷ୍ଟିଗେସନ୍ ହେଉଥିଲା ଓ ହୋଟେଲ, ହୋଟେଲ ଟିକେ ଆସିଥିଲେ। ତ ସେଇଟା ତ ମୁଁ ଆଉ କହିପାରିବି ରାତିରେ ପେଟ୍ରୋଲିଂ କେମିତି କ'ଣ ହେଉଛି।
ପେଟ୍ରୋଲିଂ ଯଦି ଆଜ୍ଞା ହେଇଥାନ୍ତା?
ନାଇଁ, ଆମେ ତ ଫୋନ୍ କରୁ କରୁ ପିସିଆର୍ ସାଙ୍ଗେ ସାଙ୍ଗେ ଆସିଲେ। ଏ ପାଖରେ ଗୋଟେ ଥିଲେ ବୋଧେ, କଲ୍ କରୁ କରୁକା 5 ମିନିଟ୍ ଭିତରେ ପହଞ୍ଚିଲେ। କିନ୍ତୁ ରାତିରେ ପେଟ୍ରୋଲିଂ କଥା ମୁଁ କହିପାରେ, କିନ୍ତୁ ସେଇଠି ସାର୍ ଜଣେ କହୁଥିଲେ ସେ ଏଇ ସାମ୍ନା ମନ୍ଦିର ଯେଉଁ ବ୍ୟାକ୍ ସାଇଡ଼୍ରେ ଓଇ ହୋଟେଲ କୁଆଡ଼େ 3ଟା ପର୍ଯ୍ୟନ୍ତ ଥିଲେ ସେଇଠି। କିନ୍ତୁ ସେ ଯେତେବେଳେ ସେଇ ସମୟରେ ଥିଲେ, ଏପଟେ ଏଇ ସମୟରେ କାରନାମା ଚାଲିଥିଲା।